ନିର୍ଭୟ ଭଳି ଶକ୍ତିଶାଳୀ, ବ୍ରହ୍ମୋସ ପରି ଘାତକ। ଡିଆରଡିଓ ବିକଶିତ କଲା କ୍ରୁଜ୍ ମିସାଇଲ୍। ପରୀକ୍ଷଣ ପାଇଁ ତୟାର ଆଇଟିସିଏମ୍। ନାଁ ଶୁଣି ଥରହର ଚୀନ, ପାକିସ୍ତାନ। ଆହୁରି ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ମହାସମୁଦ୍ରରେ ପଡ଼ୋଶୀଙ୍କୁ ଦେଖାଇବ ଦମ୍। ଭାରତ ମହାସାଗରରେ ଆଧିପତ୍ୟ ବିସ୍ତାର କରି ଚୀନ, ପାକିସ୍ତାନ ଏବଂ ବାଂଲାଦେଶକୁ ଦେବ ଚେକ୍। କାରଣ ଖୁବ୍ ଶୀଘ୍ର ନୌସେନାରେ ସାମିଲ ହେବାକୁ ଯାଉଛି ସବସୋନିକ୍ କ୍ରୁଜ୍ ମିସାଇଲ୍ ଆଇଟିସିଏମ୍। ଏହାର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡିଆରଡିଓ ଏହାକୁ ସ୍ୱଦେଶୀ ଜ୍ଞାନକୌଶଳରେ ଲେସ୍ କରିଥିବା ବେଳେ ଏହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 1000 କିଲୋମିଟର। ଅପରେସନ ସିନ୍ଦୁର ପରେ ପ୍ରତିରକ୍ଷା ବିଭାଗ ସେନାର ପ୍ରଯୁକ୍ତିବିଦ୍ୟା କ୍ଷମତାକୁ ବୃଦ୍ଧି କରିବାରେ ଲାଗିଛି। ଏନେଇ ଗୋଟିଏ ପରେ ଗୋଟିଏ କ୍ଷେପଣାସ୍ତ୍ର ଲଞ୍ଚ କରିବାରେ ବ୍ୟସ୍ତ ଡିଆରଡିଓ। ଅଗଷ୍ଟ ମାସରେ ପରମାଣୁ କ୍ଷମତା ବିଶିଷ୍ଟ ଭାରତର ଅମୋଘ ଅସ୍ତ୍ର ଅଗ୍ନି 5ର ସଫଳ ପରୀକ୍ଷଣ ହୋଇଥିବା ବେଳେ ଏବେ ଆଉ ଏକ ବିନାଶକାରୀ ଅସ୍ତ୍ରକୁ ବା ଆଇଟିସିଏମ୍ ଟେଷ୍ଟ ହେବ। ଆଇଟିସିଏମ୍ ମିଜାଇଲ୍ କାହିଁକି ଏତେ ଭୟଙ୍କର? ଶତ୍ରୁ ରାଷ୍ଟ୍ର ଶୁଣିଲେ କାହିଁକି ଭୟରେ କମ୍ପୁଛି? ଆଇଟିସିଏମ୍ ହେଉଛି ନିର୍ଭୟ କ୍ରୁଜ୍ ମିସାଇଲ୍ର ବିକଶିତ ଭର୍ସନ। ଏହି ସବସୋନିକ୍ କ୍ରୁଜ୍ ମିସାଇଲ୍କୁ ଉଭୟ ସ୍ଥଳଭାଗ ଏବଂ ଜଳଭାଗରୁ ଆକ୍ରମଣ କରିପାରିବ। ଏହାର ଲକ୍ଷ୍ୟଭେଦ କ୍ଷମତା 1000 କିଲୋମିଟର। ଏହାଛଡ଼ା ଏହି କ୍ରୁଜ୍ ମିସାଇଲ୍କୁ ଉନ୍ନତ ପ୍ରଯୁକ୍ତିବିଦ୍ୟାରେ ଲେସ୍ କରାଯାଇଛି। ବିନାଶକାରୀ କ୍ଷେପଣାସ୍ତ୍ରରେ ଅତ୍ୟାଧୁନିକ ଏଭିଓନିକ୍ସ, ଉନ୍ନତ ନାଭିଗେସନ ଏବଂ ଭୂପୃଷ୍ଠରୁ କମ୍ ଉଚ୍ଚତାରେ ଉଡ଼ିବାର କ୍ଷମତା ରହିଛି। ଜଳ ଏବଂ ସ୍ଥଳରୁ ଏହି ମିଜାଇଲ୍ ଆକ୍ରମଣ କ୍ଷମତା ରଖୁଥିବା ବେଳେ ଏହାକୁ ଆକାଶରୁ ଲଞ୍ଚ କରିବାକୁ ବିକଶିତ କରାଯାଉଛି। ପ୍ରତିରକ୍ଷା ବିଭାଗ ସୁଖୋଇ 30 ଏମ୍କେଆଇ ରାଫେଲ ଯୁଦ୍ଧ ବିମାନକୁ ଟାର୍ଗେଟ ଲକ୍ କରିବାକୁ ଯୋଜନା ଚଳାଇଛି। ଏହାଛଡ଼ା ଖୁବ୍ ଶୀଘ୍ର ଆଇଟିସିଏମ୍ କ୍ରୁଜ୍ ମିସାଇଲ୍କୁ ନୌସେନା ଯୁଦ୍ଧ ଜାହାଜରୁ ନିକ୍ଷେପ କରାଯିବ। ଏଥିପାଇଁ ଡିଆରଡିଓ ଏକ ଅସ୍ଥାୟୀ ଭର୍ଟିକାଲ ଲଞ୍ଚ ସିଷ୍ଟମ ବିକଶିତ କରୁଛି, ଯାହା ସ୍ୱତନ୍ତ୍ର ଭାବରେ ଯୁଦ୍ଧ ଜାହାଜ ପାଇଁ ଡିଜାଇନ୍ କରାଯାଇଛି। ଏହି ଲଞ୍ଚର ଜାହାଜରୁ ସହଜରେ କ୍ଷେପଣାସ୍ତ୍ର ଲଞ୍ଚ କରିବାକୁ ଅନୁମତି ଦେବ। ବ୍ରହ୍ମୋସ ଠାରୁ ଭିନ୍ନ ଆଇଟିସିଏମ୍ ସବସୋନିକ୍ କ୍ରୁଜ୍ ମିସାଇଲ୍। ବିନାଶକାରୀ ସୁପରସୋନିକ୍ ବ୍ରହ୍ମୋସ ମିସାଇଲ୍ର ରେଞ୍ଜ 900 କିଲୋମିଟର। ହେଲେ ଆଇଟିସିଏମ୍ ମିସାଇଲ୍ 1000 କିଲୋମିଟର ଟାର୍ଗେଟକୁ ଲକ୍ କରିପାରିବ। ଦୂରଗାମୀ ଲକ୍ଷ୍ୟକୁ ଏହା ଅତି ସହଜ ଏବଂ ସଠିକ୍ ଢଙ୍ଗରେ ହିଟ୍ କରିପାରିବ। ଏହି ପରୀକ୍ଷଣ ସଫଳ ହେଲେ ଭାରତୀୟ ନୌସେନା ପାଖାପାଖି 200 ଏଲ୍ଆର୍ଏଲ୍ଏସିଏମ୍ ମିସାଇଲ୍ କିଣିବ, ଯାହାର ମୂଲ୍ୟ ପ୍ରାୟ 5000 କୋଟି ଟଙ୍କା ରହିବ। ଭାରତ ମହାସାଗରରେ ଚୀନର ବଢ଼ୁଥିବା କ୍ଷମତା ଏବଂ ପାକିସ୍ତାନର ସାମୁଦ୍ରିକ ଶକ୍ତିକୁ ଜବାବ ଦେବାକୁ ଡିଆରଡିଓ ଏହି ସବସୋନିକ୍ କ୍ରୁଜ୍ ମିସାଇଲକୁ ବିକଶିତ କରୁଛି। Bureau report, Prameya.com।